ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଜି ଅକ୍ଟୋବର 21 ତାରିଖ ଦିନ ସାରା ଦେଶରେ 63ତମ ପୋଲିସ ସହିଦ ସ୍ମୃତି ଦିବସ ପାଳନ ଚାଲିଅଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ସ୍ଥାନୀୟ ତନରଡ଼ା ଗ୍ରାମଠାରେ ରହିଥିବା 8 ବାଟାଲିୟନ ଆଇଆର୍ବି କ୍ୟାମ୍ପ ଏହି ଦିବସ ଅମର ବୀର ଅଫିସର କର୍ମଚାରୀମାନଙ୍କର କର୍ତ୍ତବ୍ୟ ନିଷ୍ଠା, ତ୍ୟାଗୀ, ବଳଦାନ ଏବଂ ସେ କରୋନା ମହାମାରୀ ହେଉ କିମ୍ବା ନକ୍ସଲାଇଟ୍ ଓ କୌଣସି ପ୍ରକାର କ୍ରିମିନାଲ, ଚୋରି, ଡକାୟତ ଭଳି ଏମିତି ବହୁ ପ୍ରକାର କାର୍ଯ୍ୟରେ ବୀର ପୋଲିସ କର୍ମମାନେ ନିଜ ଜୀବନକୁ ବାଜି ଲଗାଇ ସବୁବେଳେ ଜନକଲ୍ୟାଣ ନିମନ୍ତେ ରହିଛନ୍ତି ଏବଂ ରହିଥାନ୍ତି। ଏହି ଶହୀଦ ଅବସରରେ 2021 ଓ 2022 ଏକ ବର୍ଷ ଭିତରେ ଓଡ଼ିଶାରେ 3 ଜଣ ବ୍ୟକ୍ତି ଶହୀଦ ହୋଇଛନ୍ତି। ସେମାନେ ହେଲେ ସତ୍ୟକାନ୍ତ ଚାମ୍ପତି, ସପତାରାମ ମୁର୍ମୁ, ମାଝୀ ସାର୍। ଓ ଆଜିର ଏହି ଶହୀଦ ଅବସରରେ ମୁଖ୍ୟ ଅତିଥି ଭାବେ କମାଣ୍ଡାଣ୍ଟ ସେନାନାୟକ ଶ୍ରୀ ଲିଙ୍ଗରାଜ ମିଶ୍ର, ଉପ କମାଣ୍ଡାଣ୍ଟ ଉମେଶ ଚନ୍ଦ୍ର ଜେନା ଏବଂ ବିଭୂତି ଭୂଷଣ ପରିଡ଼ା, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶିବରାମ ନାୟକ, ରଞ୍ଜିତ ସାର୍ ଓ ଚିତ୍ତରଞ୍ଜନ ସାହୁ ସମସ୍ତଙ୍କ ଉପସ୍ଥିତିରେ ଶହୀଦମାନଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରିବା ସହ ସମସ୍ତେ ମିଶି ଶହୀଦମାନଙ୍କୁ ଶାନ୍ତି ପ୍ରାର୍ଥନା କରିବା ସହ ପ୍ୟାରେଡ୍ ପରିଦର୍ଶନ କରିଥିଲେ। ଶହୀଦମାନଙ୍କୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କରାଯାଇଥିଲା।